ଇପ୍ସିତା।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯୋଉ ଏଡିଆର ରିପୋର୍ଟ ଆସିଛି, ଏଡିଆର ରିପୋର୍ଟରେ ଯାହା ବି ଯୋଉ ପଲିଟିକାଲ ପାର୍ଟି ମାନେ ତାଙ୍କର ଅଙ୍କ ଦର୍ଶେଇଛନ୍ତି, ସେଇଟା ଇଲେକ୍ସନ କମିଶନ, ନିର୍ବାଚନ ଆୟୋଗଙ୍କର ନୀତି ନିୟମ ଭିତରେ ଦର୍ଶେଇଛନ୍ତି।
ହଁ। ହୁଁ ହୁଁ ହୁଁ
କଥା ରହିଲା କିଏ ସତ ଦର୍ଶେଇଛି, କିଏ ମିଛ ଦର୍ଶେଇଛି।
ହୁଁ ହୁଁ
ଦେଖନ୍ତୁ, କାହାକୁ ତ ଗନ୍ ପଏଣ୍ଟରେ ରିପୋର୍ଟ ମଗାଯାଇନଥିଲା, ସମସ୍ତେ ତାଙ୍କ ରିପୋର୍ଟକୁ ସବମିଟ୍ କରିଛନ୍ତି। ହୁଏତ କୌଣସି କିଛି ରାଜନୈତିକ ଦଳଙ୍କ ଉପରେ ଇଲେକ୍ସନ କମିଶନ ବାରମ୍ବାର ପ୍ରହାର କଲା ପରେ ସେ ତାଙ୍କୁ ସବମିଟ୍ କରିଥାଇ ପାରନ୍ତି, କିନ୍ତୁ ସମସ୍ତେ ସବମିଟ୍ କରିଛନ୍ତି, ସେଇ ଅନୁସାରେ ଡାଟା ଆସିଛି।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ରହିଲା, ଏ ସମସ୍ତ ଜିନିଷ ଭିତରୁ ଗୋଟେ ପ୍ରଥମ ଚିନ୍ତାଜନକ ବିଷୟ, ଯେମିତି କଂଗ୍ରେସର ପ୍ରବକ୍ତା କହିଲେ, ଯେତେ ପଇସା ଆପଣଙ୍କ ହାତକୁ ଆସିବ ତା ଅନୁସାରେ ଆପଣ ଖର୍ଚ୍ଚ କରିବେ।
ହୁଁ ହୁଁ
ଆପଣଙ୍କ ପାଖକୁ 10 ଟଙ୍କା ଆସିଲେ ଆପଣ 9 ଟଙ୍କା କଥା ଖର୍ଚ୍ଚ କରିବା କଥା ଚିନ୍ତା କରିବେ, ଆପଣଙ୍କ ପାଖକୁ 4 ଟଙ୍କା ଆସିଲେ ଆପଣ 3 ଟଙ୍କା ଖର୍ଚ୍ଚ କରିବା କଥା ଚିନ୍ତା କରିବେ।
ହୁଁ
ଯେତେବେଳେ ସମସ୍ତ ରାଜନୈତିକ ଦଳର ଆମେ ଦେଖିବା ଚାନ୍ଦା ଆଦାୟ, ଇଲେକ୍ଟ୍ରାଲ ବଣ୍ଡ, ପ୍ରଥମ କଥା ହେଉଛି କ'ଣ ପାଇଁ ଭାରତୀୟ ଜନତା ପାର୍ଟିର ସର୍ବାଧିକ ଇଲେକ୍ଟ୍ରାଲ ବଣ୍ଡ କଲେକ୍ସନ?
ହୁଁ ହୁଁ ହୁଁ
ତାର ପ୍ରଥମ ଏବଂ ଏକମାତ୍ର ଉତ୍ତର ହେଉଛି, ଯେତେବେଳେ ପ୍ରଥମେ ଇଲେକ୍ଟ୍ରାଲ ବଣ୍ଡ କଥା ଏ ସରକାରକୁ ଆଣିଲେ, ସୁପ୍ରିମକୋର୍ଟ ଭର୍ତ୍ସନା କଲେ, କାରଣ ଏମାନେ ଚାହିଁଲେ କି ଯିଏ ଦଉଛନ୍ତି ଦାତାଙ୍କର ନାଁ ପରିପ୍ରକାଶ ଆଇଡେଣ୍ଟିଫାଏ ନ କରାଯାଉ।
ସେ ବା କହିଲେ ତାର କାରଣ।
ମୁଁ କହୁଛି ତା କାରଣ ଭାରତୀୟ ଜନତା ପାର୍ଟି ପ୍ରବକ୍ତା ଯୋଉଟା କହିବେ ସେଇଟା ନୁହେଁ।
ନାଇଁ, ମୁଁ କହିନି, ଇଲେକ୍ସନ କମିଶନ ମଧ୍ୟ କହିଛନ୍ତି।
ଆପଣ ଶୁଣନ୍ତୁ, ଆପଣ ଯଦି ଗୋଟେ ଶିଳ୍ପପତି କି ଉଦ୍ୟୋଗପତିଙ୍କର ହଜାର ହଜାର କୋଟି ଟଙ୍କା ଆପଣ ଋଣ ଛାଡ଼ କରିବେ, ଅନ୍ୟ ପକ୍ଷରେ ସରକାରୀ ପାଣ୍ଠିର ଋଣ ଛାଡ଼ କରିବେ,
ହୁଁ
ବିଜୁ ଜନତା ଦଳ 950 କୋଟି ଟଙ୍କା ପାଇଛି, କାହାର ଋଣ ଛାଡ଼ କରିକି ପାଇଛି?
ଅନ୍ୟ ଅନ୍ୟ କୋଟିରେ ଶୁଣନ୍ତୁ, ଅନ୍ୟ କୋଟିରେ
ହୁଁ ହୁଁ
ବିଜୁ ଜନତା ଦଳ 950 କୋଟି ଟଙ୍କା ପାଇଛି,
ଶୁଣନ୍ତୁ, ଅନିଲ ଭାଇ ଟିକେ ଧୈର୍ଯ୍ୟ ଦିଅନ୍ତୁ, ଆପଣ କହିଲା
ହଁ,
କାହା ଋଣ ଛାଡ଼ କରି ସ୍ପଷ୍ଟ କରିଦିଅନ୍ତୁ, ତାପରେ କହିବେ।
ବେଳେ ମୁଁ ଶୁଣୁଥିଲି। ଅନ୍ୟ ପଟରେ ଆପଣ ଦଳୀୟ ପାଣ୍ଠି କଲେକ୍ସନ କରିବେ।
ଓକେ ଓକେ, ହଁ ହଁ। ହୁଁ ହୁଁ
ଦ୍ୱିତୀୟ କଥା, ସବୁଠୁ ବଡ଼ କଥା, ଏ ରିପୋର୍ଟ ଆଜି ସମ୍ବାଦର ଫ୍ରଣ୍ଟ ପେଜରେ ବାହାରିଛି, ତା ଦେହରେ ଗୋଟେ ସୋସିଆଲ ମିଡିଆ ଖର୍ଚ୍ଚଟା ଦେଖେଇଛି।
ହୁଁ
ବିଜୁ ଜନତା ଦଳ 83 କୋଟି ଟଙ୍କା ଖର୍ଚ୍ଚ କରିଛି, ଭାରତୀୟ ଜନତା ପାର୍ଟି 1 କୋଟି ଟଙ୍କା ଖର୍ଚ୍ଚ।
ହୁଁ
ଆଜ୍ଞା, ଯିଏ ଦର୍ଶକ ଦେଖୁଥିବ ଆଉ ଆପଣଙ୍କ ଭଳି ଜଣେ ବରିଷ୍ଠ ସାମ୍ବାଦିକ ଯିଏ ନ୍ୟୁଜଟା ପଢିଥିବେ, ସେମାନେ ଆଜ୍ଞା ମନେ ମନେ ହସୁଥିବେ।
ହୁଁ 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 ହୁଁ
ଯଦି ଆପଣ ସୋସିଆଲ ମିଡିଆ ଖୋଲିବେ, Facebook, YouTube, Insta, Twitter, X, ଆଜି ଯଦି ସରକାରକୁ ଗୋଟେ ଦଳ ଆସିକି ଶାସନରେ ବସିଛି, ସେ କେବଳ ଆପଣ ସୋସିଆଲ ମିଡିଆ ଦେଖିବେ।
ହୁଁ ହୁଁ
ସେ ସୋସିଆଲ ମିଡିଆରେ ଆପଣ ଟ୍ରୋଲ ଆର୍ମି, ଆଜ୍ଞା ମୁଁ ଦେଖିଛି ଯେତେବେଳେ ମତେ ନେଗେଟିଭଲି କମେଣ୍ଟ କରାଯାଏ, ମୁଁ ଯେତେବେଳେ ପଚାରିଛି ମୋର ବିଜେପି ବନ୍ଧୁ ଯୋଉମାନେ ଅଛନ୍ତି, ସେମାନେ ଉତ୍ତର ରଖନ୍ତି, ଆଜ୍ଞା ଆମକୁ ପର କମେଣ୍ଟ ଆଉ ପର ଲାଇକ୍ ପିଛା ଏଠି ଆଇଟିରେ ପଇସା ମିଳୁଛି ବିଜେପିରୁ।
ହୁଁ। ଆଚ୍ଛା।
ଆଜ୍ଞା, ଯାହାକୁ ପର କମେଣ୍ଟ ଆଉ ଲାଇକ୍ରେ ପଇସା ମିଳୁଛି, ସେ ଗୋଟେ କୋଟିରେ କେମିତି ସୀମିତ?
ହୁଁ। ଓକେ।
ଆଜ୍ଞା, ଏଇଠି କୋଉଠି ନା କୋଉଠି ଏଠି ଏମାନେ ମିଛ।
ଆପଣଙ୍କ ମତରେ କେତେ ଟଙ୍କା ଖର୍ଚ୍ଚ କରିଥିବ ଡିଜିଟାଲ ମିଡ଼ିଆରେ? ଆପଣଙ୍କ ପାଖରେ ତଥ୍ୟ କ'ଣ ବିଜେଡି ପାଖରେ?
ଆଜ୍ଞା ଦେଖନ୍ତୁ, ଏମାନେ ଯଦି ବିଜୁ ଜନତା ଦଳ 83 କୋଟି ଟଙ୍କା ଖର୍ଚ୍ଚ କରିଛି, ତାହେଲେ ପ୍ରତି ଜିଲ୍ଲାରେ ଏମାନେ ଟ୍ରୋଲ ଆର୍ମି ରଖିକି ଅଫିସ କରିକି ଆଠୁ 100 ଗୁଣ ପଇସା ବ୍ଲାକ୍ ମନିରେ ଖର୍ଚ୍ଚ କରିଛନ୍ତି।
ହଁ। ହୁଁ। ନାଇଁ, ଆପଣଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ଅଛି କି ଯେ କେତିକି ଟଙ୍କା ଭାରତୀୟ ଜନତା ପାର୍ଟି ଖର୍ଚ୍ଚ କରିଛି ଡିଜିଟାଲ ବା ସୋସିଆଲ ମିଡ଼ିଆରେ?
ଏଇଟା ମୁଁ ସାଧାରଣ ଜନତାଙ୍କ ଉପରେ ଛାଡ଼ିଲି। ଭାଇ ଦେଖନ୍ତୁ, ଏଇଟା ମାନେ ମିଡିଆର କାମ, ଏଇଟା ସାମ୍ବାଦିକ ମାନଙ୍କର କାମ।
ଆଚ୍ଛା। ନାଇଁ, ଆପଣ ତଥ୍ୟ ଆଣିଲେ ନା, ଆପଣ ତଥ୍ୟ ଯେତେବେଳେ ହଁ
ଆଜ୍ଞା ଦେଖନ୍ତୁ, ଆମ ଉଦାହରଣ ଭାଇ, କାଲି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲେ, ଯଦି ଏଇନା ଭାରତୀୟ ଜନତା ପାର୍ଟି ଆସି କହିବ 10 ଲକ୍ଷ ଟଙ୍କା ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହେଇଛି, ଆପଣଙ୍କୁ ଲାଗୁଥିଲା ଭୁବନେଶ୍ୱର ପୋଷ୍ଟର ହୋର୍ଡିଂ ଦେଖି ମାତ୍ର 10 ଲକ୍ଷରେ ସୀମିତ ଥିଲେ?
ହଁ। ନା ତାକୁ ହଁ।
ସେମିତି ଆପଣ ଯୋଉ ଜିନିଷଟାକୁ ଭଣ୍ଡେଇ ମିଛ କହିକି ସବମିଟ କରିବେ, ସେଇଟାକୁ ଏଡିଆର ନେଇଛି।
ହୁଁ। ଓକେ, ଟିକେ ଅକ୍ଷୟ ସାହୁ ବି ଅପେକ୍ଷା
ନାଇଁ, ମୁଁ ନାଇଁ,
ଆଜ୍ଞା,
କଲେଣି, ଜଲ୍ଦି ହଁ ତୁରନ୍ତ।
ସୋସିଆଲ ମିଡ଼ିଆ, ଗୋଟେ
ଆଉ ଗୋଟେ ଲାଇନ, ଗୋଟେ ଲାଇନ ଭାଇ,
ହଁ ହଁ
ମିନିଟ୍।
ଗୋଟେ ଲାଇନ ଭାଇ,
ନାଇଁ,
ହଁ, ଟିକେ କହିଦିଅନ୍ତୁ
ଯୋଉ ଏଡିଆର,
ସେ କହିବେ, ଆପଣ
ଇପ୍ସିତା, ଟିକେ କହିଦିଅନ୍ତୁ
ଗୋଟିଏ ଲାଇନ
କହିଲେ, ଶୁଣନ୍ତୁ, ଦୁଇ
ମତେ ଟିକେ ଟିକେ ଟିକେ
ଅନିଲ ଭାଇ, ଗୋଟିଏ ଲାଇନ,
ତିନିଟି ପ୍ରଶ୍ନ।
ଟିକେ ଅନିଲ ଟିକେ ହଁ।
ନାଇଁ, ଟିକେ ଆପଣ କହିଲେ ପରା ମୁଁ ଶୁଣିବି।
ଯୋଉ ଏଡିଆର ଶୁଣନ୍ତୁ, ଆଉ ଗୋଟେ ଲାଇନ, ଆପଣ ମୋ ଯୋଉ ଏଡିଆର ରିପୋର୍ଟ କଥା ଆମେ ଆଜି ଡିସ୍କସନ କରୁଛେ, ସେଇ ଏଡିଆର ରିପୋର୍ଟ ଓଡ଼ିଶାର ନିର୍ବାଚନ ଉପରେ ପ୍ରଶ୍ନ ସୃଷ୍ଟି କରିଥିଲା, 12% ଭୋଟ ଅଧିକ କେମିତି ଆସିଲା ସେ ବି ଆଲୋଚନା କରାଯାଉ।
ଅନିଲ ଗୋଟେ ମିନିଟ୍, ହଁ କୁହନ୍ତୁ କୁହନ୍ତୁ। ହୁଁ ହୁଁ ହୁଁ।
ହଁ, ହଉ, ତିନୋଟି, ହଉ, ନାଇଁ, ଆଲୋଚନା ହବ, ମୁଁ କହିବି
ସେ ଏଡିଆର ଆଜି କୁହାଯାଉଛି ବିଜୁ ଜନତା ଦଳ 83
ଓକେ
ସବୁ ଗୋଟି ଗୋଟି କହିବି,
କୋଟି ଖର୍ଚ୍ଚ କରିଛି, ଭାରତୀୟ ଜନତା ପାର୍ଟି
ଅନିଲ, ଅନିଲ ହଁ।
ଗୋଟି ଗୋଟି କହିବି,
ଗୋଟେ କୋଟି ଖର୍ଚ୍ଚ
ଓକେ ହଁ।
ଗୋଟି ଗୋଟି କହିବି, ଗୋଟି ଗୋଟି
କରିଛି।
ଅନିଲ ଶୀଘ୍ର ଟିକେ, ତାପରେ ଅକ୍ଷୟ ସାହୁ ଅପେକ୍ଷା କଲେଣି।
କହିବି। ପ୍ରଥମ କଥା ହେଲା ଯେ ଋଣ ଛାଡ଼ କଲେ କୁଆଡ଼େ ଇଲେକ୍ଟ୍ରାଲ ବଣ୍ଡରେ ପଇସା ମିଳୁଛି।
ହୁଁ
ତାହେଲେ ବିଜୁ ଜନତା ଦଳ ଯେଉଁ 950 କୋଟି ଟଙ୍କା ପାଇଛି, କାହାକୁ ଋଣ ଛାଡ଼ କରି ପାଇଛି, କାହାକୁ ଜମି ଦେଇକି ପାଇଛି, ବା କେତେ ବ୍ଲାକ୍ ମନି,
ହୁଁ ହୁଁ ହୁଁ।
ଆଜ୍ଞା ଅନିଲ ଭାଇ, ଅନିଲ ଭାଇ
ଟିକେ ଟିକେ ଶୁଣନ୍ତୁ,
ହଁ,
ଶୁଣନ୍ତୁ,
କେତେ ବ୍ଲାକ୍ ମନି ଦେଇ କରିଛି
ଟିକେ
ଶୁଣନ୍ତୁ,
ସେଟା ଆପଣ
ଟିକେ ହଁ, ଇପ୍ସିତା ଟିକେ ଶୁଣି ଦିଅନ୍ତୁ, ମୁଁ
ଗୋଟେ ଯେତେବେଳେ
କହିଲେ ସ୍ପଷ୍ଟ ହବ।
ଆସିବି ଆପଣଙ୍କୁ,
ଏକ
ନମ୍ବର
ସମୟ ଦେବି।
ଦ୍ୱିତୀୟ କଥା, ଦ୍ୱିତୀୟ କଥା
2 ଦଳ କଂଗ୍ରେସ 500 କୋଟି ପାଉଛି, ନମ୍ବର 1 ଦଳ ବିଜେପି 6000 କୋଟି ଟଙ୍କା ପାଉଛି, ତାର ଆଜ୍ଞା ଉତ୍ତର କଣ ଆପଣ
ଟିକେ ଶୁଣିବେ ତ? ମୁଁ ବି ତ ସେଇ ପ୍ରଶ୍ନକୁ
ଟିକେ ଅନିଲ ହଁ,
ଆଶା କରିବେ?
ଚାହୁଁଛି। ନାଇଁ, ମୁଁ ସେଇ ପ୍ରଶ୍ନ ଚାହୁଁଛି, କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି 600 କୋଟି ଟଙ୍କା ପାଉଛି, ଆପଣ ଗୋଟେ ରିଜନାଲ ପାର୍ଟି ଗୋଟାଏ ଷ୍ଟେଟରେ ଅଛି, ସେ କେମିତି 950 କୋଟି ଟଙ୍କା
ଇପ୍ସିତା ଟିକେ ହଁ, ଶୀଘ୍ର ରେସ୍ପଣ୍ଡ। ହଁ
ଆଜ୍ଞା ଇଲେକ୍ଟ୍ରାଲ ବଣ୍ଡ ଆମେ ଓପନ କରିଛୁ, ଆପଣ ଦେଖନ୍ତୁ, ଇଲେକ୍ଟ୍ରାଲ ବଣ୍ଡକୁ ବନ୍ଦ କରିବା ଭାଇ କିଏ ଚାଲ କରୁଥିଲା?
ପାଉଛି, ତାର ଉତ୍ତର ଦିଅ। ଏବଂ ଦ୍ୱିତୀୟ କଥା ଟିକେ ଶୁଣିବେନି ତ? ଏ ଦେଖନ୍ତୁ, ଏ ଟ୍ରୋଲ କଥା କହୁଥିଲେ, ଏମିତି ହେଲେ ଟ୍ରୋଲ ହେବେ।
ହଁ,
କଥା
ଆଜ୍ଞା ଟ୍ରୋଲ ଆପଣ କରୁଛନ୍ତି।
ନାଇଁ
ଶୁଣିଲେ ଟିକେ।
ହଁ ହଁ।
ସୋସିଆଲ ମିଡ଼ିଆ ଗୋଟେ ଓପନ ପ୍ଲାଟଫର୍ମ, ସେଠି ଯିଏ ଭୁଲ ଭାଲ କହିବ, ଅବାସ୍ତବ କଥା କହିବ, ଅବାନ୍ତର କଥା କହିବ, ସେ ଟ୍ରୋଲ
ହୁଁ।
1 କୋଟି 83 କୋଟି,
ହବ, ଟ୍ରୋଲ ହବ, ସେ ଟ୍ରୋଲ
ବ୍ରେକ୍ ନେବା ହଁ,
ଏଇଟା ବାନ୍ତର କଥା।
ହବ, ସିଏ ପବ୍ଲିକ ପ୍ଲାଟଫର୍ମ।
1 କୋଟି
ଗୋଟେ ମିନିଟ୍ ହଁ।
ଦ୍ୱିତୀୟ କଥା ହେଲା,
83 କୋଟି ଗୋଟେ ଜେନୁଇନ କଥା ଭାଇ?
ହୁଁ।
ମାନେ ବିଜେପି 1 କୋଟି ଟଙ୍କା
ଦେଖନ୍ତୁ, ଶୁଣିଲେ ସିନା ହବ। ମୁଁ ଟିକେ
ଯେ
ସୋସିଆଲ ମିଡିଆରେ ଖର୍ଚ୍ଚ କରିଛି
ଅନୁରୋଧ କରୁଛି ଟିକେ,
ଆପଣ ଯେତିକି
ଓଡ଼ିଶାରେ।
ଆପଣ କହିଲା ବେଳେ ତ ମୁଁ ଶୁଣୁଥିଲି ନା।
ଖର୍ଚ୍ଚ କରିଛନ୍ତି ତାହା ଠିକ୍ ତ?
ଆପଣଙ୍କ ଡିଜିଟାଲ ମିଡିଆରେ ଯାହା ହଁ, କୁହନ୍ତୁ, ଜଲ୍ଦି କୁହନ୍ତୁ, ବ୍ରେକ୍ ପାଇଁ ଆସିଲାଣି।
ଆପଣ କହିଲା ବେଳେ ମୁଁ ଶୁଣୁଥିଲି। ତୃତୀୟ କଥା ହେଲା, ଯୋଉ ଇଲେକ୍ଟ୍ରାଲ ବଣ୍ଡ କଥା କହୁଥିଲେ, ଯୋଉ କଥା ମୁଁ କହିଲି, ଏବଂ ଟ୍ରୋଲ ସୋସିଆଲ ମିଡିଆରେ ଯୋଉ ଲାଇକ୍ କମେଣ୍ଟ ପିଛା ପଇସା, ସୋସିଆଲ ମିଡିଆ ଗୋଟେ ଓପନ ପ୍ଲାଟଫର୍ମ, ଯିଏ ଭୁଲ କଥା କହିବ, ଅବାନ୍ତର ଅବାସ୍ତବ କଥା କହିବ, ସେ ଟ୍ରୋଲ ହବ।
ହଁ। ହୁଁ
ଏଥିରେ ଯିଏ ଟ୍ରୋଲ ହଉଛି ସେ ବହୁତ ଦୁଃଖ କରିବାର କାରଣ ନାହିଁ, ବରଂ ନିଜକୁ ସୁଧାର ଦେବା ଦରକାର, ନିଜକୁ ସୁଧାର ଦେବା ଦରକାର।
ଏବେ ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ହାଇଷ୍ଟ ଟ୍ରୋଲ ହଉଛନ୍ତି, ଯେମିତି
ହୁଁ ହୁଁ
ଏବଂ ବିଜୁ ଜନତା ଦଳ, ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଗୋଟିଏ ରାଜ୍ୟରେ ସୀମିତ,
ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଟ୍ରୋଲ ହଉଛନ୍ତି।
ହୁଁ
କିନ୍ତୁ ସିଏ ଯଦି 950 କୋଟି ଟଙ୍କା ପାଉଛି, ଇଏ ବି ଗୋଟେ ଆଲାର୍ମିଂ ବିଷୟ। ତାହେଲେ ସେ 950 ଟଙ୍କା କାହାକୁ ଅନଡ୍ୟୁ ଫେଭର କରିକି ପାଇଛନ୍ତି, ତାକୁ ମଧ୍ୟ ସ୍ପଷ୍ଟ ବିଜୁ ଜନତା ଦଳ କରିବା ଦରକାର।
ହୁଁ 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 ଓକେ।